ମକର ସଂକ୍ରାନ୍ତିରେ ଆପଣମାନେ ଖୁସିରେ ରୁହନ୍ତୁ, ମଜାରେ ରୁହନ୍ତୁ, ମସ୍ତରେ ରୁହନ୍ତୁ। ଏହା ହିଁ ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ମାନେ ଦେଖନ୍ତୁ, ଇଏ ମୁଢ଼ି ଆଉ ଘୁଗୁନି ତରକାରୀ ହେଇଛି, ତା ସହିତ ଖଜା ବି ଖଣ୍ଡେ ପଡ଼ିଛି। ଦେଖିପାରୁଛନ୍ତି, ଗୁମ୍ଫାର ପୁରା ଉପରେ ମା ବନଦୁର୍ଗା ଏଇଠି ଅଛନ୍ତି। ଚାଲନ୍ତୁ, ମାଆଙ୍କ ପାଖରୁ ଟିକେ ଆଶୀର୍ବାଦ ନେବା। ତ ସେଥିରୁ ଆମକୁ ଟିକେ ମିଳିଛି, ଯାଅ ଆମେ ଖାଇଚାଲିଛୁ। ପ୍ରସାଦ ବି ଏଠି ବନା ଚାଲିଛି। ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତ୍। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ନୂଆ କରି ଯଦି ମୋ ଚ୍ୟାନେଲରେ ଆପଣମାନେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ଭିଡ଼ିଓଟି ଯଦି ଆପଣଙ୍କୁ ଟିକିଏ ବି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତିରେ ମଧ୍ୟ ବହୁତ ବଡ଼ ଗୋଟେ ଖୁସିର ଖବର ଆସିଯାଇଛି। ସକାଳେ ସକାଳେ ମୁଁ ଉଠି ଦେଖିଲା ବେଳକୁ 400 ସବସ୍କ୍ରାଇବର ପୁରା ହେଇଯାଇଛନ୍ତି। ଏଇ 400 ସବସ୍କ୍ରାଇବ୍ ପୁରା ହେବା ପଛରେ ଆପଣଙ୍କର ଭଲ ପାଇବା, ସ୍ନେହ, ମମତା ଏବଂ ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି। ସେଇଥିପାଇଁ ସାଙ୍ଗମାନେ, ଆଜି ମୋର 400 ସବସ୍କ୍ରାଇବର ପୁରା ହେଇପାରିଛି। ତ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ତ ସାଙ୍ଗମାନେ, 300 ସବସ୍କ୍ରାଇବର ପୁରା ହେଇଥିଲେ ମୁଁ ଗୋଟେ ଛୋଟିଆ ସେଲିବ୍ରେସନ୍ଟେ କରିଥିଲି ପିଲାମାନଙ୍କ ସହିତ। ତ ଯେଉଁଦିନ 500 ସବସ୍କ୍ରାଇବର ହେବେ, ତ ନିଆରା କିଛି କରିବା ପିଲାମାନଙ୍କ ସହିତ। ତ କ'ଣ କରିବା, ସେଇଟା ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ତ ଏମିତି ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ, ଆଗକୁ ବଢ଼େଇବା ପାଇଁ ମୋତେ ସାହସ ଦିଅନ୍ତୁ, କରେଜ୍ ଦିଅନ୍ତୁ। ଆଉ ଆପଣଙ୍କର ଭଲ ପାଇବା ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ଉତ୍ସାହିତ କରୁଛି। ତେଣୁ ନିଶ୍ଚୟ ମୁଁ ଆଜି କଥା ଦେଉଛି ଆପଣଙ୍କୁ କି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଗକୁ। ମାନେ ଆଜି ତ ମକର ସଂକ୍ରାନ୍ତି, ଆପଣଙ୍କ ଘରେ ସବୁ କ'ଣ କ'ଣ ହେଉଛି, କେମିତି ମକର ସଂକ୍ରାନ୍ତି ପାଳନ କରୁଛନ୍ତି, ନିଶ୍ଚୟ ଗୋଟେ ଛୋଟିଆ କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ, ମୁଁ ଆପଣଙ୍କୁ ପ୍ରାୟ 2-3ଟା ଭିଡ଼ିଓ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ୍ ଦେଖେଇଥିଲି, ଭିଡ଼ିଓ ଦେଖେଇଥିଲି କି ଆମ ଏଠି ମକର ସଂକ୍ରାନ୍ତିରେ ମକର ମେଳା ହେଉଛି। ସାଙ୍ଗମାନେ, ମୁଁ ଯେଉଁ ଭାଲୁକୁଡ଼ିଆ ମଠ କଥା କହୁଥିଲି, ସେ ମଠରେ 5 ଦିନ ଧରି, ଆଜିଠାରୁ ଲଗାତାର 5 ଦିନ ଧରି ବହୁତ ଧୁମଧାମରେ ମକର ସଂକ୍ରାନ୍ତି ପାଳନ କରାହେଉଛି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆପଣ ଦେଖିବେ କେମିତି ସବୁ ଆମର ମକର ସଂକ୍ରାନ୍ତିରେ ଆମର ଭାଲୁକୁଡ଼ିଆ ମଠରେ ମକର ସଂକ୍ରାନ୍ତି ପାଳନ କରାହେଉଛି। ମୁଁ ଆପଣଙ୍କୁ, ଆପଣମାନେ ମୋ ସହିତ କଥା ହେବା ପାଇଁ ଯଦି ଚାହୁଁଛନ୍ତି, ମୁଁ ପ୍ରତ୍ୟେକ ଶନିବାର ଦିନ 2ଟା ବେଳେ ଲାଇଭ୍ ଆସୁଛି। ଲାଇଭ୍ ସେସନ୍କୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆପଣମାନେ ଆସନ୍ତୁ, ଆମେ ସମସ୍ତେ ମିଶି ଆମର ପରିବାରର ଦୁଃଖ ସୁଖ, ସବୁ ଦୁଃଖ ସୁଖ କଥା ଆମେ ଆଲୋଚନା କରିବା, ସେୟାର କରିବା। ତ ସାଙ୍ଗମାନେ, ଆଉ ଡେରି ନକରି ବର୍ତ୍ତମାନ ଚାଲନ୍ତୁ, ଆମ ଘରେ କେମିତି କ'ଣ ଆଜି ମକର ସଂକ୍ରାନ୍ତି ପାଳନ କରାହେଉଛି ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆମର ଯେଉଁ ମଠ, ଭାଲୁକୁଡ଼ିଆ ମଠର ସମ୍ପୂର୍ଣ୍ଣ ଭ୍ୟୁ ମୁଁ ଆପଣଙ୍କୁ ଆଜି ଦେଖେଇବି। ଆପଣ ଭିଡ଼ିଓକୁ ଆଜି ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଆମ ଘରେ କେମିତି ମକର ସଂକ୍ରାନ୍ତି ପାଳନ କରା। ସାଙ୍ଗମାନେ, ମକର ସଂକ୍ରାନ୍ତିର କାର୍ଯ୍ୟକ୍ରମ ଘରେ ଘରଣୀ ଆରମ୍ଭ କରିସାରିଲେଣି। ଦେଖନ୍ତୁ, ଝୋଟି ଚିତା ଦିଆ ହେଲାଣି। ଏପଟେ ନନା ଆସି ସକାଳେ ସକାଳେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସଂକ୍ରାନ୍ତି ପୂଜା ହୁଏ ଆମର, ତ ସେ ଭୋଗ ଆଣିକି ଆସନ୍ତି। ନନା, ଫେରି ଆସନ୍ତୁ। ତ ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ଆମର ଝୋଟି ଚିତା ଲାଗିଛି। ଦେଖନ୍ତୁ, ଆଜି ଆମ ଘରେ ଦେଖନ୍ତୁ କୁଲା ଆଉ ଗଉଣୀ ଆଉ ଆମର ସେର ସବୁ ପୂଜା ହବ। ଟିକେ। ବର୍ତ୍ତମାନ ଆମର କୁଲା ଆଉ ଗଉଣୀ ଆଉ ସେର ସବୁ ପୂଜା ହେଉଛି। ଆଉ ଏଠି ଅଛି ଦେଖନ୍ତୁ, ଧୂପ ସିନ୍ଦୁର ଦେଇ ପୂଜା କରାହେଉଛି। ଆଉ ମକର ଚାଉଳ ବି ଅଛି, ତାକୁ ବି ପୂଜାରେ ଲଗେଇବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ଘରେ ବି ପୂଜା ହେଉଛି।
ସାରିଲେଣି ଏବେ। ଆଉ ଚାଲନ୍ତୁ, ଆଜି ମକରରେ କ'ଣ କ'ଣ ହେଇଛି ସବୁ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ତ ଜାଣିଛନ୍ତି ମକରରେ ଆମର ମୁଢ଼ି ଆଉ ଖଜା ପ୍ରଧାନ। ତ ଚାଲନ୍ତୁ, କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଇଏ ମୁଢ଼ି ଆଉ ଘୁଗୁନି ତରକାରୀ ହେଇଛି, ତା ସହିତ ଖଜା ବି ଖଣ୍ଡେ ପଡ଼ିଛି। ଆଉ ଶୀତ ତ ପ୍ରବଳ ଲାଗୁଛି, ଗାଧେଇ ପଡ଼ିଲି ଟିକେ। ଚାଲନ୍ତୁ ଏବେ ଖାଇ ନେବା। ମକର ଭୋଗ ସାଙ୍ଗମାନେ। ଭୋଗ ଖାଇଛୁ? ସାଙ୍ଗମାନେ, ଏବେ ଆମେ ବାହାରିଲୁଣି ଯେଉଁ ଜାଗାକୁ ଯିବା କଥା ମୁଁ ଆପଣଙ୍କୁ ସବୁବେଳେ କହୁଥିଲି। ମକର ସଂକ୍ରାନ୍ତିରେ ଆମର ମେଳା ହେଉଛି, ତ ଆମର ଭାଲୁକୁଡ଼ିଆ ମଠକୁ ଏବେ ଆମେ ବାହାରିଲୁଣି। ସେପଟେ ଦେଖନ୍ତୁ, ସେ ପୂଜା କରିକି ଆସିସାରିଲେଣି ପିଲାମାନେ। ଆଉ ଏପଟେ ଅଛି ଦେଖନ୍ତୁ ଆମର ଦୀପୁ ବାବୁ, ଦୀପୁ ବାବୁ ଅଛନ୍ତି। ଆମେ ଦୁଇ ଜଣ ମିଶିକି ଆମେ ଯିବୁ ବର୍ତ୍ତମାନ ସେ ଜାଗାକୁ। ତ ଚାଲନ୍ତୁ ସାଙ୍ଗମାନେ, ସେ ଜାଗାକୁ ଯାଇ ଆମେ ଦେଖିବା କେମିତି ମକର ମେଳା ପାଳନ କରାହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଯିବା ଦୀପୁ? ଚାଲ ସାଙ୍ଗମାନେ, ଆମେ ଏବେ ଚାଲିଲୁ। ଚାଲନ୍ତୁ, ସେଠି ଯାଇକି ଆମେ ଦେଖିବା କ'ଣ ସବୁ କେମିତି ମେଳା ହେଉଛି, କେମିତି କ'ଣ ଆୟୋଜନ କରାହେଇଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଆମେ ଏବେ ଚାଲିଛୁ। ଦେଖନ୍ତୁ ସାଙ୍ଗମାନେ, ଭକ୍ତ ସବୁ ଯିବା ଷ୍ଟାର୍ଟ କରିସାରିଛନ୍ତି ଅଲରେଡ଼ି। ଆଉ ସବୁ ଆସୁଛନ୍ତି, ଆପଣ ଦେଖିପାରୁଛନ୍ତି ପଛପଟେ। ଆଉ ଏବେ ଆମେ ଜଙ୍ଗଲ ଭିତରକୁ ପଶିବା ପାଇଁ ବାହାରିଲୁଣି। ଜଙ୍ଗଲ ଦେଇକି ଯିବାକୁ ହେବ ସାଙ୍ଗମାନେ। ଆପଣ ଦେଖନ୍ତୁ, ଆମେ ଜଙ୍ଗଲ ଭିତରେ ବର୍ତ୍ତମାନ ଗାଡ଼ି ଚାଲିଛି। ଆଉ ଆମେ ପହଞ୍ଚିଲୁଣି ମଠ ପାଖାପାଖି, ଆଉ ଅଳ୍ପ ବାଟ ରହିଲା। ତ ବହୁତ ସୁନ୍ଦର ପରିବେଶ ଦେଖନ୍ତୁ, ଜଙ୍ଗଲ ଭିତରେ କେତେ ଶାନ୍ତି, କେତେ ଆନନ୍ଦ ଲାଗୁଛି ସାଙ୍ଗମାନେ। ଆପଣମାନେ ଆସନ୍ତୁ, ମକର 5 ଦିନ ତ ଚାଲିବ ଏଠି ମେଳା। ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଏଠିକାର ପରିବେଶକୁ ଉପଭୋଗ କରନ୍ତୁ ଆଉ ପ୍ରଭୁଙ୍କୁ ଦେଖି ଦର୍ଶନ କରି ଯାଆନ୍ତୁ। କେତେ ବଡ଼ ଗଡ଼ାଣିଟିଏ, ସେ ଗଡ଼ାଣିରେ ଦୀପୁ ତାର ଗାଡ଼ି ଚଲେଇ, ଦେଖିବା ଚଲେଇ ପାରୁଛି କି ନାହିଁ। ଆରାମସେ ଆରାମସେ ଚଲାଅ, ହବ ତ? ଏଇ ମୋତେ ଏଇଠି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁଣି।
Hi guys, hi guys. Hi.
ବହୁତ ବଢ଼ିଆ, ବହୁତ
Hello guys.
ହଁ, ହଁ, ତ ସାଙ୍ଗମାନେ, ଆମେ ଆସି ଆମର ଭାଲୁକୁଡ଼ିଆ ମଠ ପାଖରେ ପହଞ୍ଚିଗଲୁଣି।
ତମ ଆଇଡି ନା କଣ କହୁନ?
କିଛି ପିଲା ଏଇଠି ଅଛନ୍ତି, ଆଉ ଆପଣ ଦେଖିପାରୁଛନ୍ତି। ଆଉ ସେପଟେ ଦେଖନ୍ତୁ, ଧୀରେ ଧୀରେ ମାର୍କେଟ ଲାଗିଲାଣି। ଦେଖନ୍ତୁ, ଷ୍ଟଲ୍ ଆସି ପହଞ୍ଚିଲାଣି।
ଚ୍ୟାନେଲ ନା କଣ କହୁନ?
ହଁ, କହିବା। ଏଠି ଦାଦା ଏଇ ଦେଖନ୍ତୁ, ମଟର ଆଉ ବାଦାମ ଫାଦାମ ଆଣି ସବୁ ଏଇ ଷ୍ଟଲ୍ ବସିଲାଣି ଏବେ। ଆଜିଠୁ 5 ଦିନ ଏଠି ମକର ମେଳା ଚାଲିବ, ଆପଣ ତ ଜାଣିଛନ୍ତି, ମୁଁ ଅଲରେଡ଼ି ଭିଡ଼ିଓରେ କହିସାରିଛି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଭିତରକୁ ଯିବା, କେମିତି କ'ଣ ସବୁ ହେଉଛି। ଆଜି ପ୍ରଥମ ଦିନ, ଟିକେ ଲେଟ୍ରେ ଭକ୍ତମାନେ ଆସିବେ, ତଥାପି ଆସୁଛନ୍ତି। ଏବେ ପୂଜା ଚାଲିଲାଣି, ପୂଜା ଚାଲିଲାଣି ନା?
ଆଜ୍ଞା।
ପୂଜା ଚାଲିଲାଣି ତ?
ଆଜ୍ଞା।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଭିତରେ ଯାଇ କେମିତି ସବୁ ପୂଜା କାର୍ଯ୍ୟକ୍ରମ ଚାଲିଛି ଆଉ କ'ଣ କ'ଣ ସବୁ ଆୟୋଜନ କରାହେଇଛି, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆସେ। ହଁ।
ଆଜ୍ଞା।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଭାଲୁକୁଡ଼ିଆ ମଠରେ। ଏପଟେ ଦେଖନ୍ତୁ, ସେ ଯେଉଁ ଆମର ମହାଦେବଙ୍କ ପାଖରେ କିଛି ପ୍ଲାଷ୍ଟିକ୍ ସବୁ ଦିଆହେଉଛି, କାହିଁକିନା ସେଠି ମନ୍ଦିର ତୋଳା ହେଇନି, ତୋଳା ହେବ। ଏସବୁ ସାମାନ ଆସି ପହଞ୍ଚି ଯାଇଛି, ଆପଣ ଦେଖିପାରୁଛନ୍ତି। ତୋଳା ହେବା କାର୍ଯ୍ୟକ୍ରମ ଚାଲିବ। ତ ଚାଲନ୍ତୁ ସାଙ୍ଗମାନେ, ସର୍ବପ୍ରଥମେ ଆମେ ଯିବା ଆମର ବାବା ବାସୁଦେବଙ୍କୁ ଭେଟିବା, ବନଦୁର୍ଗାଙ୍କୁ ଭେଟିକି ତାଙ୍କଠୁ ଆଶୀର୍ବାଦ ନେଇକି ଆମେ ଆସିବା। ତାପରେ ମୁଁ ସମ୍ପୂର୍ଣ୍ଣ ଭିଉ ଆପଣଙ୍କୁ ଦେଖେଇବି। ଦୀପୁ, ଚାଲ। ବାବା ଜୁହାର। ଭିତରେ ଚାଲିଛି।
ଚାଲିଛି, ପୂଜା ଚାଲିଛି।
ସାଙ୍ଗମାନେ, ମୁଁ ଆସି ଅଲରେଡ଼ି ମଠ ପାଖରେ ପହଞ୍ଚି ଯାଇଛି। ତ ମଠ ପାଖରେ ପହଞ୍ଚି ଯାଇଛି, ବର୍ତ୍ତମାନ ମୁଁ ସେ ଭିତରକୁ ଯିବି। ବାବା ବାସୁଦେବଙ୍କ ପାଖରେ ଟିକେ ମୁଣ୍ଡିଆ ମାରି ଆସି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଏପଟେ ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଆର୍ଟ କଟା ହେଇଛି, ଆପଣ ଦେଖିପାରୁଛନ୍ତି। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ଇଏ ହେଉଛି ମଠ। ଏପଟେ ସାଇଡ଼ରେ ବି ଦେଖିପାରୁଛନ୍ତି ସାଙ୍ଗମାନେ, ବାବା ବାସୁଦେବଙ୍କର ପ୍ରତିମୂର୍ତ୍ତି କାନ୍ଥରେ ଅଙ୍କାଯାଇଛି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଆମର ଗରୁଡ଼ ଖୁମ୍ବ ବି ଅଛି। ଏପଟ ସାଇଡ଼ରେ ଅଛନ୍ତି ଆମର ଭକ୍ତ ସବୁ ଅଛନ୍ତି। ଆଉ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା। ଇଏ ହେଉଛି ଆମ ଚାଲନ୍ତୁ ମଠ ଭିତରକୁ ଯିବା। ଆରେ ଦୀପୁ, ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ, ଇଏ ହେଉଛନ୍ତି ବାବା ବାସୁଦେବଙ୍କର ମଠ। ତ ସେଇଠି ଆସ୍ଥାନରେ ବସିଛନ୍ତି ବାବା ଅଛନ୍ତି, ଦେଖୁଛନ୍ତି। ଆଉ ଭକ୍ତମାନଙ୍କୁ ସେ ପ୍ରସାଦ ଏବଂ କିଛି ଭେଟି ଦେଇ ପିଲାମାନେ ପ୍ରସାଦ ସେବନ କରୁଛନ୍ତି। ଇଏ ହେଉଛି ଭାଲୁକୁଡ଼ିଆ ମଠର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆଜି ହେଉଛି ଭାଲୁକୁଡ଼ିଆ ମଠର ପ୍ରଥମ ଦିନ। ଏମିତି 5 ଦିନ ଧରି ସାଙ୍ଗମାନେ ଚାଲିବ ମେଳା। ତ ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ମୁଁ କହିଦେବା ପାଇଁ ଚାହୁଁଛି କି ଆପଣମାନେ ବି ଆସନ୍ତୁ, ଯେଉଁଠି ବି ଥାଆନ୍ତୁ ନା କାହିଁକି, ଥରେ ଆସିକି ଆପଣ ଏ ଜାଗାରେ ପହଞ୍ଚି ପ୍ରଭୁଙ୍କର ଆଶୀର୍ବାଦ କାମନା। ପ୍ରଭୁଙ୍କର ଆଶୀର୍ବାଦ ନେଇଯିବା। ଦେ ମୋ ପାଇଁ ଦେ, ପଇସା ଅଛି ନା?
ଦେଇ ଦେଇଛି, ପକେଇ ଦେଇଛି। ହୁଁ, ଦୁଇ ଜଣଙ୍କ ଦେଇ ଦେଇଛି।
ହାତ ଶୀଘ୍ର କର, ଛୁଆ ମାନେ ବସିଲେ। ଯାଅ ଯାଅ ଭିତରକୁ ଯାଅ।
ଯାଉ।
ଅସାର ଖଣ୍ଡେ ଚରୁ କରିବି ନା?
ତ ଫ୍ରେଣ୍ଡସ୍ ଚାଲନ୍ତୁ, ଏଇଟା ତ ଥିଲା ଆମର ବାବା ବାସୁଦେବଙ୍କର ମଠ। ତ ସେପଟେ ଅଛି ଯେଉଁ ଗୁମ୍ଫାଟି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ତ ସେ ଗୁମ୍ଫା ଭିତରକୁ ଯିବା। ସେଠି ମା ବନଦୁର୍ଗା ଅଛନ୍ତି, ସେଠି ବି ଯାଇକି ଟିକେ ମାଆଙ୍କର ଆଶୀର୍ବାଦ କାମନା କରିବା। ତ ଚାଲନ୍ତୁ ସାଙ୍ଗମାନେ, ସେ ଜାଗାକୁ ଯିବା। ଆସ ଦୀପ ବାବା। ଆଜ୍ଞା, ଯିବା ସେଠି ମାଆଙ୍କ ପାଖକୁ। ଦେଖୁଛନ୍ତି ସାଙ୍ଗମାନେ, ଧୀରେ ଧୀରେ ଭକ୍ତଙ୍କର ଭିଡ଼ ଲାଗି ରହୁଛି ଏବେ। ଚାଲନ୍ତୁ ସାଙ୍ଗମାନେ, ଯିବା ସେଇ ଗୁମ୍ଫା ପାଖକୁ। ସେ ଗୁମ୍ଫାଟି ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ। ଏଇ ଗୁମ୍ଫାରେ ସେଦିନ ମୋତେ ବହୁତ ଭୟ ଲାଗିଥିଲା। ଆଜି ଚାଲନ୍ତୁ ଆମେ ଯିବା ଉପରକୁ। କେତେ ବଡ଼ ଗୁମ୍ଫାଟି ଆପଣ ଦେଖନ୍ତୁ। ଆଜି ମାଆଙ୍କ ପାଖକୁ ଯିବା ପାଇଁ ଆଉ ଭୟ ଲାଗିବନି, କାହିଁକିନା ଅଲରେଡ଼ି ସେଠି ବାବା ଅଛନ୍ତି। ବହୁତ କଷ୍ଟ। ଦେଖିପାରୁଛନ୍ତି, ଗୁମ୍ଫାର ପୁରା ଉପରେ ମା ବନଦୁର୍ଗା ଏଇଠି ଅଛନ୍ତି। ଚାଲନ୍ତୁ ମାଆଙ୍କ ପାଖରୁ ଟିକେ ଆଶୀର୍ବାଦ ନେବା। ଏଠି ବାବା ଅଛନ୍ତି, ବସିଛନ୍ତି। ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ବଡ଼ ଗୁମ୍ଫାଟିଏ। ଏଇ ଗୁମ୍ଫା ଭିତରେ ମୁଁ ସେଦିନ ଆସିଥିଲି, ତ ବହୁତ ଭୟ ଲାଗିଥିଲା, ମୁଁ ଦୌଡ଼ି ପଳେଇ ଯାଇଥିଲି। ଚାଲନ୍ତୁ, ଏବେ ମାଆଙ୍କ ପାଖରେ ଦର୍ଶନ ହେଇଗଲା। ଭକ୍ତ ବି ଧୀରେ ଧୀରେ ଭିଡ଼ ଲାଗି ରହୁଛି ବର୍ତ୍ତମାନ। ତ ଚାଲନ୍ତୁ, ତଳେ ଆଉ ସବୁ କ'ଣ କାମ ସବୁ ହେଉଛି ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ମଠ ଭିତରକୁ ଆଉ ବାବା ବାସୁଦେବଙ୍କୁ ଦର୍ଶନ କଲୁ, ପ୍ରସାଦ ବି ନେଇଗଲୁ। ଆଉ ମା ବନଦୁର୍ଗାଙ୍କୁ ବି ଆମେ ସେ ଗୁମ୍ଫା ଭିତରକୁ ଯାଇଥିଲୁ, ସେ ଗୁମ୍ଫାରେ ଆମେ ଦର୍ଶନ କରି ଆସିଲୁ। ତ ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି ଏପଟେ ବହୁତ ସାରା ପନିପରିବା ଅଛି। ଆଜି ପ୍ରସାଦ ବି ଏପଟେ ସବୁ ରନ୍ଧା ଚାଲିଛି, ଆପଣମାନେ ଦେଖନ୍ତୁ। ପ୍ରସାଦ ବି ଏଠି ବନା ଚାଲିଛି ଆଉ ପ୍ରସାଦ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ।
ଦେଖିପାରୁଛନ୍ତି, ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧୀରେ ଧୀରେ ଭକ୍ତଙ୍କର ଭିଡ଼ ଜମୁଛି। ବର୍ତ୍ତମାନ 12ଟା, 12:30 ସୁଦ୍ଧା ଭକ୍ତମାନେ ଆସି ପହଞ୍ଚିଯିବେ। ଦେଖନ୍ତୁ, ଇଏ ରଙ୍ଗୀନ ପତାକାରେ ମଧ୍ୟ ସଜା ହେଇଛି, ଆପଣଙ୍କୁ ଦେଖାଉଛି ମୁଁ। ଏବେ ଆସିଲେ ନା ଲେଟ୍ରେ ଆସିଲେ? ଠିକ୍ ଅଛି। ବର୍ତ୍ତମାନ କିଛି ସାମାନ ଆସିଥିଲା ଦେଖନ୍ତୁ ଗାଡ଼ିରେ, ଆଉ କିଛି କପଡ଼ା ବି ଆସିଛି ଏପଟେ, ଆଉ କିଛି ରୋଷେଇ ସାମଗ୍ରୀ ପାଇଁ ହାଣ୍ଡି ସବୁ ଆସିଛି, କିଛି ଚେୟାର ଆସିଛି। ଏପଟ ସାଇଡ଼୍ରେ ଅଛନ୍ତି ସରପଞ୍ଚ ମହୋଦୟ ବି ଆସି ପହଞ୍ଚି ଯାଇଛନ୍ତି। ଧୀରେ ଧୀରେ ବର୍ତ୍ତମାନ କ୍ରାଉଡ଼ ହେଉଛି, ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ। ଏପଟ ସାଇଡ଼୍ରେ ପ୍ରସାଦ ରେଡ଼ି ହେଇଗଲାଣି, ଭାତ ହେଇଗଲାଣି, ଆଉ ବାକି ସେପଟ ସାଇଡ଼୍ରେ ତରକାରୀ ବି ବସିଛି। ଦେଖିପାରୁଛନ୍ତି, ପ୍ରସାଦ ସେବନ ଚାଲିବ ବର୍ତ୍ତମାନ। ଦେଖନ୍ତୁ, ପ୍ରସାଦ ଲାଗିଲାଣି, ପ୍ରସାଦ ଲାଗିଲାଣି, ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ।
ମହେଶ୍ୱର ଗୁରୁ ସାକ୍ଷାତ ପର
ଚାଲିଲାଣି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ।
ବ୍ୟାପ୍ତୋ ଚରାଚର ଚକ୍ଷୁର୍ମିଳିତଂ येନ।
ଏପଟେ ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି।
କୃଷ୍ଣ କୃଷ୍ଣ ହରେ ହରେ।
ଉପରକୁ ଆଉ ଥରେ ଯିବା। ଏପଟେ ଭଜନ କୀର୍ତ୍ତନ ବି ଚାଲିଛି, ଆପଣ ଶୁଣିପାରୁଛନ୍ତି।
ଭଜ ଅନନ୍ତ ଆତ୍ମରାମ ଜପ
କହିବି ଖାଇସାର। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଭାଲୁକୁଡ଼ିଆ ମଠରେ କେମିତି ପୂଜା ଚାଲିଛି ଆଉ ଏଠି ପ୍ରସାଦ ବି ସେବନ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି ସେପଟେ। ଆଉ କିଛି ଭକ୍ତ ଆସୁଛନ୍ତି, ଦେଖନ୍ତୁ ଭିଡ଼ ଲାଗିଲାଣି ଧୀରେ ଧୀରେ। ଏପଟେ ଆମର ମଣ୍ଟୁ ଭାଇ ବି ଆସି ପହଞ୍ଚି ଯାଇଛନ୍ତି। ଖାଇଲଣି ନା? ଖାଇଛ? ଠିକ୍ ଅଛି, ଦେଖିପାରୁଛନ୍ତି ସାଙ୍ଗମାନେ, ସେପଟୁ ବର୍ତ୍ତମାନ ବହୁତ ଭିଡ଼ରେ ଚାଲିଛି, କ୍ରାଉଡ଼ ଚାଲିଛି।
ସେପଟେ ସବୁ ପ୍ରସାଦ ଦିଆ ନିଆ ଚାଲିଛି। ସେପଟେ ତ ମୁଁ ଆପଣଙ୍କୁ ଦେଖେଇ ସାରିଥିଲି ଅଲରେଡ଼ି ମଠ ଅଛି। ଆଉ କିଛି ପିଲା ଦେଖନ୍ତୁ ଜଙ୍ଗଲ ଭିତରକୁ ଯାଇଥିଲେ, ଜଙ୍ଗଲ ଭିତରୁ ବାହାରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଏ ଘରକୁ ଯାଉଛି। ତ ଚାଲନ୍ତୁ ପୁଣି ଆଜି ତ ପ୍ରଥମ ଦିନ ମକର ସଂକ୍ରାନ୍ତିରେ, ତ ଦ୍ୱିତୀୟ ଦିନରେ ପୁଣି କ'ଣ କେମିତି କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଏବେ ସାଙ୍ଗମାନେ ଘରକୁ ଯିବା। ଆଉ କ'ଣ କହୁଛନ୍ତି ସାର୍, କୁହନ୍ତୁ।
ଯାଉ ସୁଖ
ହଁ, ମୁଁ ଯାଉଛି ଏଡ଼ିଟିଂ କରିବା, ଭିଡ଼ିଓ 4 ଘଣ୍ଟା ଖଣ୍ଡେ
ଦୁଃଖ ତୁମେ
ହଁ। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଘରକୁ।
ହରେ ହରେ।
ଦେଖନ୍ତୁ ସାଙ୍ଗମାନେ, ଏପଟ ସାଇଡ଼ରେ ଷ୍ଟଲ୍ ବି ଲାଗିଛି, ଆପଣ ଦେଖିପାରୁଛନ୍ତି।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଘରକୁ। ଏଇନା ଆସୁଛି। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ମଠରେ ସବୁ କାର୍ଯ୍ୟକ୍ରମ କେମିତି ଚାଲିଛି। ତ ମଠରେ ଦେଖୁଥିଲେ ପ୍ରସାଦ ସେବନ ହେଉଥିଲା, ଭଜନ କୀର୍ତ୍ତନ ହେଉଥିଲା, ପୂଜା ହେଉଥିଲା। ତ ଆଜି ପ୍ରଥମ ଦିନରେ ଟିକେ ଭିଡ଼ କମ୍ ରହିଛି, ତ ଆସନ୍ତାକାଲି ବହୁତ ଭିଡ଼ ରହିବ। ତ ସାଙ୍ଗମାନେ, ଆସନ୍ତାକାଲିର ଭିଡ଼ିଓ ବି ମୁଁ ଆପଣଙ୍କୁ ନିଶ୍ଚୟ ପୋଷ୍ଟ କରିବି, ଆପଣ ଦେଖିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ତ ଆପଣମାନେ ଦେଖି ସାରିଲେଣି, ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ କମେଣ୍ଟ କରି ଜଣାଇବେ। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.